ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍ତେ। ଆଶା କରୁଛି ଜଗନ୍ନାଥ ମହାପ୍ରଭୁଙ୍କ କୃପାରୁ ଆପଣମାନେ ଭଲରେ ଥିବେ ସମସ୍ତେ। ତ ସାଙ୍ଗମାନେ, ଆଜି ଗୋଟିଏ ନୂଆ ଖାଇବା ଚ୍ୟାଲେଞ୍ଜ ଆଣିକି ଆସିଛୁ ଯେ ଆଜି ଖାଇବା ଚ୍ୟାଲେଞ୍ଜରେ କ'ଣ ଅଛି ଟିକେ କହିଦିଅ।
ଆଜି ହବ ଇଏ ଦହି ପଖାଳ।
ଦହି ପଖାଳ, ଦହି ପଖାଳ ଆଜି ଆମେ
ଖରା ଦିନ ବହୁତ ଖରା, ତେଣୁ ଖାଇବାକୁ ଇଚ୍ଛା ହଉନି ଗରମ।
ଆଜି ଆମେ ଦହି ପଖାଳ ବନେଇବୁ।
ଆମକୁ ଛାଡିକି ଦହି ପଖାଳ
ଆମେ ଆଜି ଦହି ପଖାଳ ନୂଆ ଷ୍ଟାଇଲ ମାନେ ବନେଇ ଖାଉଛୁ। ଆପଣମାନେ କେମିତି ବନଉଛନ୍ତି ସେମିତି କମେଣ୍ଟରେ ନିଶ୍ଚିତ ଦେଖିବେ।
ସାଙ୍ଗମାନେ ଦେଖନ୍ତୁ, ମମି ଆମକୁ
ଆମେ ଆଜି ଦହି ପଖାଳ କ'ଣ ବନଉଛୁ ଦେଖନ୍ତୁ ଟିକେ। ଇଏ ଫୁଟଣ ହେଇଛି, ଭୃଷୁଙ୍ଗା ପତ୍ର, ଶୁଖିଲା ଲଙ୍କା ହେଇକି ଇଏ ଯୋଡ଼ି ଯୋଡ଼ି ପଡ଼ିବ।
ଆଜି ତ ମଜା ଆସିବ।
ଇଏ ଯୋଡ଼ି ଯୋଡ଼ି ପଡ଼ିଲା, ଚକଟା ହବ ଇଏ।
ବାସ୍ ବାସ୍।
ଇଏ ଆଉ ଗୋଟେ ଗୋଟେ ଲେମ୍ବୁ ବି ସାଙ୍ଗରେ ରହିଥାଉ, ଟେଷ୍ଟ ଆସିଯିବ ହେଲା। ଆଉ ଇଏ ଦେଖନ୍ତୁ, ଏ କଟା କାକୁଡ଼ି, କଟା କାକୁଡ଼ି ବି ଏଇ ଯୋଡ଼ି ଯୋଡ଼ି ପଡ଼ିଲା। ଏ ଦେଖନ୍ତୁ କଟା କାକୁଡ଼ି। ଇଏ ବଢ଼ିଆ ଏକଦମ ଦହି ପଖାଳ ପାଗ ହେବ। ଆଉ ଟିକେ ଟିକେ ଲୁଣ ପକା। ଏ କଟା ପିଆଜ ବି ଟିକେ ଟିକେ ପଡ଼ିଗଲା। ଇଏ ଧନିଆ ପତ୍ର, ଲୁଣ ପକେଇଲ। ଆଉ ଇଏ ହେଉଛି ଦହି, ଇଏ ଦହି ପଡ଼ିଲା। ଆପଣମାନେ କେମିତି ଦହି ପଖାଳ ବନାଉଛନ୍ତି ନିଶ୍ଚିତ କମେଣ୍ଟରେ ଲେଖିବେ। ଆମେ ତ ଏମିତି ବନେଇକି ଖାଉଛୁ।
ଦେଖନ୍ତୁ ସାଙ୍ଗମାନେ, ଇଏ ତ ଚିଟିଂ, ଆମକୁ ଛାଡିକି ଦହି ପଖାଳ ଖାଉଛନ୍ତି।
ଇଏ ଦେଖନ୍ତୁ।
ତ ଥଣ୍ଡା ହେଇଛି, ଖାନି ଏତେ।
ଇଏ ଲେମ୍ବୁଟା ଯୋଉ ଥିଲା, ଏ ଲେମ୍ବୁଟା
ଲେକିନ ତେବେ ବି
ଆଜି ପେଟ ଖରାପ ହେଇକି ଆସିଛି ସ୍କୁଲରୁ।
ଲେମ୍ବୁଟା ଟିକେ ଚିପୁଡ଼ି ଦେବା ଟିକେ ନାକୁ, ଟେଷ୍ଟ ଏକଦମ ମଜା ଆସିବ।
ମଜା ତ ଆସିବ, ଲେକିନ ଆମକୁ ତ ମଜା ଆସିବନି।
ଇଏ ଦେଖନ୍ତୁ ସାଙ୍ଗମାନେ, ଇଏ ଦହି ପଖାଳ।
ମମି, ଆଜି ମୁଁ ତମକୁ ଚେୟାର କରୁଛି।
ଦହି ପଖାଳ ଦେଖନ୍ତୁ।
ଖାଇନିଅ, ଘେମ୍ଫି ନିଅ।
ଦହି ପଖାଳର କଲର ଦେଖନ୍ତୁ ଭାଇ କେମିତି ଇଏ ପାଗ ବନିଗଲା ଦହି ପଖାଳର।
ମମି, ହସନି, ଗେମ୍ଫି ନିଅ। ମମି, ଖାଇବା ଷ୍ଟାର୍ଟ କର।
ଦହି ପଖାଳ ବନିଗଲା।
ମମି, ଖାଇବା ଷ୍ଟାର୍ଟ କର।
ଆଉ ଦହି ପଖାଳ ସାଙ୍ଗକୁ ଆମର ଅଛି ଇଏ ଶାଗ ଭଜା, ଭେଣ୍ଡି ଭଜା, ପୋଟଳ ଭଜା, ଆଉ ଇଏ ବଡ଼ି ଚୁରା, ଇଏ ବାଇଗଣ ଟିକେ ଚକଟା ହେବ, ଇଏ ପିଆଜ ଟିକେ ପଡ଼ିକି, ଇଏ ଟିକେ ତେଲ, ତେଲ ଟିକେ, ହଁ, ଇଏ ଟିକେ ତେଲ, ଲୁଣ, ପିଆଜ ପଡ଼ିକି ଚକଟା ହେଲା।
ତମ ମୁହଁରେ ପାଣି ନ ଆସୁ, ମୋ ମୁହଁରେ ପାଣି ଆସିଗଲେ।
ଗୋଟେ ଗ୍ଲାସରେ ରଖିଦେଇଥା, ପରେ ପିଇଦେବୁ ଆଉ।
ମୋ ପାଇଁ ବି ଟିକେ ରଖିଥା। ଯିଏ ହାରିବ ନା ତାର ତ ବଞ୍ଚିଯିବ, ବଞ୍ଚିଲେ ମତେ ଦେଇଦବ। ଓ।
ଇଏ ହେଇଗଲା, ବାଇଗଣ ଚକଟା ରେଡ଼ି ହେଇଗଲା। ତମର ହେଇନି?
ବଡ଼ିଚୁରା ମିଶା।
ବଡ଼ି ଚୁରା ମିଶେଇଦେବା। ତାପରେ ଏଇନା ଖାଉ। ଜଲ୍ଦି ଜଲ୍ଦି କର, ଖାଇବାକୁ ଭୋକ ଲାଗିଲାଣି।
ଟିକେ ପାଣି ଟିକେ ପାଣି ଢାଳ, ଭଲ କର।
ଏ ପଖାଳଟା ଦେଖନ୍ତୁ, ଦହି ପଖାଳ ତ କଲର୍ ଦେଖନ୍ତୁ, ଆହା, ଦହି ପଖାଳର କଲର୍ ଦେଖନ୍ତୁ। ଆମର ଦହି ପଖାଳ, ପୋଟଳ ଭଜା, ଭେଣ୍ଡି ଭଜା, ଶାଗ ଭଜା, ଇଏ ବାଇଗଣ ଚକଟା ହେଇଗଲା, ପାଗ ହେଇଗଲା। ତ କରିବା ଏବେ ଷ୍ଟାର୍ଟ। ହଁ, 1 2 3 ଷ୍ଟାର୍ଟ।
ଏତେ ସବୁ ଖାଇକି ସେଇ ପୋଟଳ ଭଳିଆ ପୋଟୁଲୁ ହେଇଯିବ।
ଦେଶୀ ଖଡ଼ା, ପିଆଜ ଲଙ୍କା ପଡ଼ିକି ଭଜା ହେଇଛି, ବହୁତ ବଢ଼ିଆ।
କେତେ ଧୀରେ ଧୀରେ ଖାଉନ।
ଆମକୁ ଦେଖେଇକି ଖାଲି ଖାଉଛ ନା, ମତେ ମନ କରୁଛି ତମ ଭାତରେ ଗୋଡି ପଶିଯାଏ। ଦେଖିବ, ଏବେ ତ ପକ୍କା ପଶିଯାଏ।
ଆଜି ହଁ, ଆଜି ପେଟ କାଟିକି ଆସିଛୁ ସ୍କୁଲରୁ, ହେଲେ ବେଶୀ ଦେଖାନି।
ଆଉ ଧୀରେ ଧୀରେ ଖା, ମୁଁ ଯାଉଛି।
ମମି, ମୁଁ ତମକୁ ଚେୟାର କରୁଛି, ତମେ ବେଗିରି ଖା। ମମି, ମୁଁ ଆଜି ତମ ସାଇଡ। ମମି, ବେଗିରି ଖା।
ଭୋକ ହେଲାଣି।
ମୁଁ ଆଜି
ଡାଡି, ତମେ ଖା ବେଗିରି।
ମମି, ମୁଁ ତମର ସାଇଡ, ଖା ବେଗିରି।
ହଁ, ମୁଁ ଡାଡିଙ୍କର ସାଇଡ୍।
Fast, fast, fast.
ଏତେ ଦେଖାନି, ଏନେ ଖାଇଛୁ ପୁଣି ପେଟ କାଟିବ।
ତ କ'ଣ ହେଲା? ଓହୋ, ଡାଡି କେମିତି ନେଲେ? ମମି ଖା ବେଗିରି, ଦେଖୁନି। ଆଚ୍ଛା, ଆଜି କ'ଣ ପନିଶମେଣ୍ଟରେ ଅଛି?
ହୁଁ।
ଆଜି କ'ଣ ପନିଶମେଣ୍ଟରେ ଅଛି?
ଯାହାହେଲେ ତ ମମି ହାରିବେ।
ମୁଁ ଯଦି ଜିତିବି ତାହେଲେ ପନିଶମେଣ୍ଟ ଦିଆହବ, ନହେଲେ ଦିଆହବନି।
ଇଏ ଚିଟିଂ।
ହଁ ଯେ।
କାଲି ତ
ଦହି ପଖାଳ ଯେତିକି ମସଲା ପଡ଼ିକି ପାଗ ହେଲା, ଆହା। ଆପଣମାନେ କେମିତି ବନାଉଛନ୍ତି କମେଣ୍ଟରେ ନିଶ୍ଚିତ ଲେଖିବେ।
ଏ ହେ, ପୋଟଳ ଖାଇଥିଲେ ପୋଟଳ ହେଇଯିବେ।
ଯେ ନୂଆ ନୂଆ ଆମେ ବି ବନେଇ ପାରିବୁ।
ଡାଡି, ତମର ପେଟ ଟିକେ ଦେଖିନିଅ। ମମି ଏତେ ଖାଇକି ପୋଟ ହଉନାହାନ୍ତି, ତମେ ପୋଟଲୁ ହେଇଯାଉଛ। ଆରେ ଗୋଡ଼ି ଆରେ ଗୋଡ଼ି କ'ଣ ଆସୁନି କିରେ?
କ'ଣ କରିବା, ଭୋକ ସମ୍ଭାଳୁନି।
ହଁ।
ଆଉ କେତେ ଖାଇସାରିଲେଣି।
ଆରେ ମମି, ଖା ବେଗିରି, ଖା ଖା ଖା।
ଡାଡି ଜିତ ଜିତ, ଆଜି ଜିତ।
ମମି, ମମି, ଖା ବେଗିରି। ତମେ ହର ବାର କହୁଛ ମୋ ପୁଅ ମତେ ଚେୟାର କଲାନି, ତା ପାଇଁ ଜିତିଲିନି। ଆଜି ତ ମୁଁ ଭରି ଭରିକି ଚେୟାର କରୁଛି। ଜିତ ବେଗିରି, ଖା।
ଡାଡି, ଖାଉନ ବେଗିରି।
ମତେ ଅଳ୍ପ ଅଳ୍ପ ଖାଉନ।
ଆଜି ଆଇସ୍କ୍ରିମ୍ ଖାଇବା ଜିତିଲେ। ଖା ବେଗିରି। ବବଲୁ ତ ହାରିବୁ।
ଆଇସ୍କ୍ରିମ ଡାଡି, ବେଗିରି ଖା।
ଡାଡି।
ମମି ନାହିଁ, ମମି ବେଗିରି ଖା, ବେଗିରି ଖା। Mummy, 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 mummy. अरे, आइसक्रीम बोलने से कुछ नहीं होगा, क्योंकि डैडी का संपत्ति तो मम्मी के नाम पे है ना। बड़ा है।
ଡାଡି, ବେଗିରି ଖା। ପେଜ ପିଇନିଅ, ଗଳିଯିବ ସେ ଭାତ।
ଦେଶୀ ଖଡ଼ା ଭଜା ବହୁତ ବଢ଼ିଆ।
वेरी गुड मम्मी, खा बेगरी। मम्मी, ସେଥିରୁ ଭାତ ଚୁପୁଡ଼ିକି ସେ ଏଥିରେ ଢାଳି ଦିଅ, ଆଳୁ ଚକଟାରେ, ବାଇଗଣ ଚକଟାରେ।
ବହୁତ ଅଛି।
ମମି, ଢାଳି ଦଉନା, ଦେଖିବ ଏଇନା ଡାଡି ଢାଳି ଦେବେ।
ଡାଡି, ବେଗିରି ଖା।
ମମି।
ସେ ଭେଣ୍ଡି ଅଗା ସବୁ ଖାଇଦିଅ।
ମମି, ଢାଳି ଦଉନା, ମୁଁ କହୁଛି। ମମି, ଖା।
ଜାଣି ଶୁଣି ହାରିବ ବୋଲି କଣ ହସ ତ।
ସେ କେବେ ଆସିଲେ? ତାପରେ ନିଜେ ଆସିଲେ।
ମମି, ଖା ବେଗିରି।
ଡାଡି, ବେଗିରି ଖା, ଆଇସ୍କ୍ରିମ୍ ଖାଇବା।
ମମି, ଗୁପଚୁପ ଖାଇବା, ବେଗିରି ଖା।
ମମିର ଗ୍ୟାସ୍ ହେଇଯିବ।
ତ କ'ଣ ହେଲା? ମମିର ଫେଭରେଟ୍। ଗ୍ୟାସ୍ ହେଲେ ବି ମମି ଖାଉଛନ୍ତି ବାହାରେ ଯାଇକି।
ଆଉ ଲାଗିଲେ କ'ଣ?
Fast, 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 mummy, fast. Mummy, please, ବେଗିରି ସେଥିରେ ଢାଳି ଦିଅ।
ମୁଁ ପେଜ ପିଆ ହବନି।
ହଁ, ପେଜ ପିଅ ନାହିଁ, ତମେ ବେଗିରି ଢାଳ।
ଡାଡି, ବେଗିରି ଖାଉନ, ପେଜ ନ ପିଇଲେ ବି ଚଳିବ।
ପେଜ ପିଇବାକୁ ପଡେ ଦହି ପଖାଳ ମାନେ।
ନା ନା, ତୁ ବଡ ଅଛୁ।
ଡାଡି, ଡାଡି, ଖାଇନିଅ, ଖାଇନିଅ।
ସବୁବେଳେ।
ଆରେ, ଟିକେ ଟିକେ ଖାନି, ପୁରା ଖାଇନିଅ।
ମମି, ବେଗରି।
ପେଜ ନ ପିଇଲେ ପଡ଼ିବ।
ମମି, ଖା ଖା।
ସେ ପେଜ ତଳେ ଅଗର ଭାତ ମୁଁ ଗୋଟେ ବି ପାଇଲି, ମମି ହାରିଆ ତମେ।
ମମି, ପୋଟଳ ଖାଇବଟି? ପୋଟଳ ଖା, ତାପରେ ପେଜ ଭଲ କି ବି ନବ। ପୋଟଳ ଖାଉନା ପହଲେ।
ପେଜ ମମି ପିଇବାକୁ ପଡିବ।
ପୋଟଳ ଖାଉନା ମମି।
ଡାଡି, ବେଗିରି ଖାଉନ।
ମମି, ଡାଡିର ବହୁତ ସାରା ଅଛି, ପୋଟଳ ଖା, ପୋଟଳ ଖା।
କଣ ଗୋଟେ ଗୋଟେ କଣ ପାଇଁ ଖାଉଛ? ତାଙ୍କୁ କାହିଁକି ଅନଉଛ, ଖାଉନ?
ମମି ହସଉଛନ୍ତି, ମମି ହସଉଛନ୍ତି, ମମି, ମମି ହସଉଛନ୍ତି।
ନା, ମୁଁ ତ ପେଜ ଫାଷ୍ଟ।
ନା ନା, ପେଜ ପିଇବାକୁ ପଡିବ, ଏମିତି ଏମିତି ହବନି ଡାଡି।
ବେଗରି। ମମି, ପିଇନିଅ, ପିଇନିଅ, ପିଇନିଅ। ବେଗରି। ମମି, ଆ।
ନା।
ଆ ଆ ଆ ଆ ଆ, ମମି ଆ, ମମି ଆ, ମମି ଆ, ମମି ଆ, ମମି ଆ।
ଏ ଏ, ଦି ଜଣ ଜିତିଲେ, ଦି ଜଣ ଜିତିଲେ। ଡାଡି, ମମିର ସରିନି, ମମିର ସରିନି। ଇଏ ଦେଖ, ଇଏ ଦେଖ।
ମନା କରିଥିଲି।
ପେଜ ଅଛି।
ସେ ପେଜଟାରୁ ଭାତ କାଢି ସେ ପେଜଟାରୁ ଭାତ କାଢି।
କମେଣ୍ଟରେ ପକ୍କା ଲେଖିବେ, କାହିଁକିନା ଇଏ ଚିଟିଂ, ସବୁବେଳେ ଚିଟିଂ।
ମମି।
ନା।
ମମି ହାରିଲେ।
ମୁଁ ପେଜ ପିଇବିନି ବୋଲି ମନା କରିଥିଲି, ଏତେ ପେଜ ଥୋଡ଼ି ପିଇ ହବ?
ନାଇଁ ନାଇଁ, ତେବେ ବି ଡାଡି ଜିତିଲେ।
ମୁଁ ପୁରା ଜିତିଛି।
ମମି ଖାଲି ଦେଖେଇଲେ।
ଭାଇ, ସାଙ୍ଗମାନେ ବତେଇବେ କିଏ କିଏ ଜିତିଲା, କିଏ ହାରିଲା।
ନା, ଇଏ ତ ଚିଟିଂ।
କମେଣ୍ଟରେ ନିଶ୍ଚିତ।
ମୁଁ ତ ଫାଷ୍ଟ କହିଛି ନା ପେଜ ପିଆ ହବନି, ଏମିତି ସବୁ ଜାଗା ପେଜ ଥୋଡ଼ି ପିଇ ହବ?
ଆଉ କିଛି ନାହିଁ, ଏଥରକ ପନିଶମେଣ୍ଟ କିଛି ନାହିଁ, କିନ୍ତୁ ପନିଶମେଣ୍ଟ ଇଏ କମେଣ୍ଟରେ ଲେଖିବେ ନିଶ୍ଚିତ। ପନିଶମେଣ୍ଟ କାହାର ମାନେ ଉଚିତ ହେଉଛି ନେବାର, ଆପଣମାନେ କମେଣ୍ଟରେ ଲେଖିଲେ ଆମେ ନିଶ୍ଚିତ ପନିଶମେଣ୍ଟ କରିବୁ, କାହିଁକିନା ଇଏ ମାନିବେନି। ତେଣୁକରି ଆଜି କିଛି ହେଇପାରୁନି। ତେଣୁକରି ପନିଶମେଣ୍ଟ ଆପଣ କମେଣ୍ଟରେ ଲେଖିଲେ ସେଇ ହିସାବରେ ନେକ୍ସଟ ବାରକୁ ସେଇ ଡବଲ ପନିଶମେଣ୍ଟ ଲେଖିବେ। ତ ସାଙ୍ଗମାନେ,
ମୁଁ ଆଗ ଭାତ ଖାଇଲି, ବଡ ଚାଲାକ।
ଆଗ ଭାତ ଖାଇଲେ ବି ପେଜରେ ଭାତ ଅଛି। ଡାଡି, ସେ ପେଜରୁ ଭାତ କାଢି ଅଛି।
ସାଙ୍ଗମାନେ, ଦହି ପଖାଳରେ ଯଦି ପେଜ ରହିଲା ପରେ ଗରମ କାହିଁ ଛାଡ଼ିବ?
ହଁ, ସେୟା ତ, ସେ ପେଜରୁ ଭାତ କାଢି ଏଠି।
କମେଣ୍ଟରେ ନିଶ୍ଚିତ ଲେଖିବେ କାହା ଉପରେ ମାନେ ଉଚିତ କିଏ ନେବା ଦରକାର।
ନା।
ଡାଡି, ସେ ପେଜରୁ ଭାତ କାଢିକି ଦେଖା।
ମୁଁ ଫାଷ୍ଟ ଖାଇଲା ବେଳେ ବି କହିଛି।
ନାଇଁ ନାଇଁ, ଭାତ ନାହିଁ, କିନ୍ତୁ ପେଜ ଅଛି ନା, ପେଜ।
ମୁଁ ଫାଷ୍ଟରୁ ଖାଇଲା ବେଳକୁ କହିଛି ଯେ ପେଜ ପିଆ ହବନି, ମୁଁ ସବୁ ଯାକ ପେଜ ପିଇ ପାରିବିନି।
ଆଉ କିଛି ନାହିଁ, ଆଜି ଲେଖିବେ ଜରୁର।
ନା ନା, ମୋ ପେଟଟା ଛୋଟିଆଟେ, ତାଙ୍କ ପେଟଟା ବଡୁଟେ, ମୋ ପେଟ ପେଜ ଧରିଲାନି, ମୁଁ କଣ କରିବି?
ନା ନା, ଗୁପଚୁପ ଗଳି ଯାଉଛି।
କମେଣ୍ଟରେ ନିଶ୍ଚିତ ଲେଖିବେ।
ନା ସାଙ୍ଗମାନେ, ମୋ ପେଟଟା ଛୋଟିଆ ପେଟ।
ନା। ନା ନା, ପାଣି ନା, ପାଣି ପୁରୀ ଖାଇଲା ବେଳେ ଗଳି ଯାଉଛି।
ଏଡେ ବଡ।
ତମେ ଦେଖୁନ, କମେଣ୍ଟରେ ଆସିଯିବ। ଆସିଗଲା ପରେ କିଏ ପନିଶମେଣ୍ଟ ଖାଇବ ସେଇଟା ତ ନେବ। ଓକେ, ଠିକ୍ ଅଛି ସାଙ୍ଗମାନେ, ଏ ଦହି ପଖାଳଟି କେମିତି ଲାଗିଲା, ଆପଣମାନେ କେମିତି ଦହି ପଖାଳ ବନାଉଛନ୍ତି ସେଇଟା ବି ଆମକୁ ଜରୁର ଲେଖିବେ କମେଣ୍ଟରେ। ଲେଖିଲା ପରେ ଆମେ ବି ଆଉ ନୂଆ ଷ୍ଟାଇଲରେ ବନେଇବୁ। ଆଉ ପନିଶମେଣ୍ଟ କିଏ ନେବ କମେଣ୍ଟରେ ନିଶ୍ଚିତ ଗୋଟେ ଜଣେ ଲେଖିବେ। ସମସ୍ତେ ଲେଖିବେ ଭାଇମାନେ, ଜଣେଇଲେ ସେଠି ଡବଲ ପନିଶମେଣ୍ଟ ତାଙ୍କୁ ଦିଆହେବ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।